ହ୍ୟାଲୋ ଫ୍ରେଣ୍ଡସ୍, ଯଦି କଲ୍ ସମୟରେ ପାୱାର ବଟନ୍ ପ୍ରେସ୍ କରୁଛନ୍ତି, ତାହେଲେ କଲ୍ କଟିଯାଉଛି। ତ କେମିତି ଆପଣ ଏହି ପ୍ରୋବ୍ଲେମକୁ ନିଜ ମୋବାଇଲରେ ଠିକ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ମାନେ ଯଦି ଆପଣ କଲ୍ରେ ଅଛନ୍ତି, ପାୱାର ବଟନ୍ ପ୍ରେସ୍ କରନ୍ତି କିମ୍ବା ଭୁଲରେ ପାୱାର ବଟନ୍ ପ୍ରେସ୍ ହେଇଯାଏ, ତାହେଲେ କଲ୍ କଟିଯାଉଛି। ଏହି ପ୍ରୋବ୍ଲେମକୁ କେମିତି ଆପଣ ନିଜ ମୋବାଇଲରେ ଠିକ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସଲ୍ୟୁସନ୍ ବତେଇବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୂପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ବତେଇ ଦେଉଛି କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ। ଏଥିପାଇଁ ସେଟିଂକୁ ଆସିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ଆକ୍ସେସିବିଲିଟି, ସିଲେକ୍ଟ କରିନେବେ। ଏଠି ଦେଖିବେ ଅପସନ୍ ଅଛି "Press power button to end call"। ସେଇ ସେଟିଂ ଅନ୍ ଥିବ, ଯେଉଁଥିପାଇଁ କଲ୍ରେ କଥା ହେଉଥିବା ସମୟରେ ଯଦି ଆପଣ ପାୱାର ବଟନ୍ ପ୍ରେସ୍ କରନ୍ତି, କଲ୍ କଟିଯାଏ। ଏହି ସେଟିଂ ଏଠୁ ବନ୍ଦ କରିନେବେ କିମ୍ବା ଯଦି ଆପଣ ଚାହିଁବେ, ମେନ୍ ସେଟିଂକୁ ଯଦି ଆସିବେ, ଏଠି ଯଦି ଆପଣ ପ୍ରେସ୍ ଲେଖିକି ସର୍ଚ୍ଚ କରିବେ, ଯେମିତିକି ଆପଣ ଦେଖିପାରୁଛନ୍ତି ଅପସନ୍ ଅଛି "Press power button to end calls"। ଏହି ଅପସନ୍ ସିଲେକ୍ଟ କରିବେ, ଏଠୁ ସେଟିଂ ବନ୍ଦ କରିନେବେ। ଯଦି ଆପଣ ଏହି ସେଟିଂକୁ ବନ୍ଦ କରି ନେଉଛନ୍ତି, ତାହେଲେ ପାୱାର ବଟନ୍ ପ୍ରେସ୍ କଲେ ଏବେ କଲ୍ କଟ୍ ହେବନି, କଲ୍ କଟିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।